Hello guys, welcome back to my YouTube channel Pinky Lifestyle. So guys, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଏବେ ଦେଖିପାରୁଥିବେ, ଆମ ପଛପଟେ ଯେତିକି ଦେଖୁଥିବେ ତ ଜଙ୍ଗଲ ହେଇକି ଦେଖାଯାଉଛି, ଗଛପତ୍ର ଦେଖାଯାଉଛି, ପୁଣି ପଥର ଯାକ ବି ଦେଖାଯାଉଛି, ପଣସ ବି ଦେଖାଯାଉଛି। ସୋ ଭାବୁଥିବେ କି ଏମାନେ ଦୁଇ ଜଣ କୁଆଡ଼େ ଯାଇଛନ୍ତି, ତୁଇ ମୁଇଁ ଯାକ। ହଁ, ତ ଆକ୍ଚୁଆଲି ଆମେ ଆସି ପହଞ୍ଚିଛୁ କାଜୁ ବଗଡ଼କୁ। ତ କାଜୁ ଗୋଟେଇବା ପାଇଁ ବୋଲିକି ଦୁଇ ଜଣ ଆଇଛୁ। ଏଇଟା ଇଏ ହେଉଛି ମୋ ଦିଦିର ଝିଅ। ଆଉ ମୁଁ ଏକା ଆସିଛି, ତ ସେଥିପାଇଁ ୟାକୁ ସାଙ୍ଗରେ ନେଇକି ଆସିଛି, କାହିଁକିନା ଏବେ ଖରାଦିନକୁ ପୁଣି ବହୁତ ଲୋକ ବହୁତ କଥା କହୁଛନ୍ତି କି ଜଙ୍ଗଲରେ କ'ଣ ଚୋରମାନେ ବୁଲୁଛନ୍ତି କି ଏମିତି ବହୁତ କିଛି କଥା ଯାକ ଶୁଣୁଛି। ତ ସେଥିପାଇଁ ଭାବିଲି ଏକୁଟିଆ ଗଲେ ତ ବିଜାର। ଭାଇ, ଆମ ବାବୁକୁ ଡାକୁଥିଲି, ସେ ଟୋକା କହିଲା ମୁଣ୍ଡ କଥା ହେଉଛି, ଏମିତି କ'ଣ କରିବି। ତାପରେ ୟା ସହ ମୋର ଭେଟ ହେଇଗଲା ଆଉ ଆମ ଭାଞ୍ଜି ସହ ଭେଟ ହେଇଗଲା। ଆକୁ କହିଲି କି ଚାଲ ଟିକେ ମୋତେ ସାଥୀ କରେ। ହଁ, ଗତି ଆତା କି ନା ତ ଚାଲ, ଆସେ ଟିକେ ମୋତେ ସାଥୀ କରି ଆସେ ବୋଲି କହିବାରୁ ଇଏ ଆସିଲା ମୋ ସହ। ଜଷ୍ଟ ପହଞ୍ଚିଛୁ ଆମେ। ଦେଖନ୍ତୁ, ଆଉ ଭାତ ନେଇକି ଆସିଛୁ, ପୁଣି ପାଣି ବୋଟଲ ବି ନେଇକି ଆସିଛୁ। ଏବେ ଟିକେ ରେଷ୍ଟ ନେବୁ, କିଛି ଟାଇମ୍ ଟିକେ ରେଷ୍ଟ ନେବୁ। ତାପରେ ଏବେ ତ 9ଟା ଏମିତି କ'ଣ ହେଇଛି, 9ଟା 45 ହେଇଛି। ଏବେ ଏତେ କାଜୁ ଠିକ୍ସେ ପଡ଼ିନି, ତାପରେ ଏତେ ହେଇନି ଏ ବର୍ଷ ଗାଇସ୍। କ'ଣ କରିବା, ଏତେ ହେଇନି, ଏତେ ଫଳିନି ବି। ଏମିତି ହେଇକି ଗଛ ଚଢ଼ିକି ତ ମାନେ ଝଡ଼େଇ ହେବନି। ଯଦି ଫଳିଥାନ୍ତା ଗଲେ ଗଛ ଚଢ଼ିକି ଝଡ଼େଇ ହେଇଥାନ୍ତା, ହେଲେ ଏ ବର୍ଷ ହେଇନି ବୋଲି ଗଛ ଚଢ଼ିବାକୁ ପଡ଼ୁନି, କିଛି ନାହିଁ। ଏମିତିକି ଯେତିକି ପବନରେ ଖରାରେ ପଡ଼ିଥିବ ତ ସେଇଟା ଖାଲି ଗୋଟେଇବ। ଆଉ ସେଥିପାଇଁ ଏବେ ଆସିଛୁ, ଏତେ ଠିକ୍ସେ ଖରା ବି ଦେଇନି, ମାନେ କାଜୁ ବି ଏତେ ଠିକ୍ସେ ପଡ଼ିନି। କାଲି ଆସିଥିଲୁ। ତେବେ କିଛି ଟାଇମ୍ ପରେ ଜଗିବୁ, ଦେଖିବୁ କାଜୁ କେମିତି କ'ଣ ପଡ଼ୁଛି, ତାପରେ ଗୋଟେଇବୁ। ତ ଗାଈ, ସେଇଟା ହେଉଛି ଆମର ଗାଁ ଏରିଆର କାମ, ଆଉ କ'ଣ କରିବା, ଆଦିବାସୀ କାମ। ଆଉ ଆମର ତ ଗାଁ ଗହଳିରେ ରହିଲେ ତ ଏମିତି ହିଁ, ଆଉ କେବେ ରେଷ୍ଟ ନଥାଏ ଗାଇସ୍। 24 ଘଣ୍ଟା କାମ କର, ସବୁଦିନ କାମ କର, ସବୁଦିନ। ଆଜି ଏଇ କାମ କରିଥିଲେ, ଏବେ ତ କାଜୁ ହେଇଛି ନା, ଏବେ 2 ମାସ କି 3 ମାସ କଣ୍ଟିନ୍ୟୁ ତୁମକୁ କାଜୁରେ ରହିବାକୁ ପଡ଼ିବ। ଆସିବ ସକାଳ ହେଲେ ଆସିବ, ଆଜି ଆସିଲେ ପୁଣି କାଲିକି ଆସିବ, ପରଦିନ ଆସିବ, ଏମିତି ମାସେ, ମାସେ ପରେ 2 ମାସ, 2 ମାସ ପରେ 3 ମାସ, 3 ମାସ, 2 ମାସ, 3 ମାସ ପରେ ସରିଯିବ। ଆଉ ତାପରେ ବର୍ଷ ହେଇନି ନା, ତ ଜଲ୍ଦି ସରିଯିବ। ଆଉ କ'ଣ କରିବା, ଗାଁରେ ରହିଲେ ଏଇ ହାଲତ ଖରାପ ହେଉଛି, କ'ଣ କରିବା ଗାଇସ୍। ପଇସା ପାଇଁ ମେହନତ କରିବାକୁ ପଡ଼ୁଛି, ଆଉ ପଇସା ନଥିଲେ ନହେଲେ ତ ଆଉ ଘର ଚଳିବା ମୁସ୍କିଲ ହେଉଛି ନା, ସେଥିପାଇଁ। ତ କିଛି ଟାଇମ୍ ପରେ ମୁଁ ଦେଖିବି ଆମର କାଜୁ କେମିତି କ'ଣ ଫଳିଛି ଆଉ କେମିତି କ'ଣ ପଡ଼ିଛି। ଗୋଟଉଛୁ କାଜୁ ଦୁଇ ଜଣ, ତ ଦୁଇ ଜଣ ହିଁ ଆସିଛୁ, ତ ଦେଖିବି। ଆଉ ସେଇଟା ଆପଣମାନେ ଏମିତି କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ ଗାଇସ୍। ହେଇକି ବୁଢ଼ୀ। ତ ଗାଇସ୍, ଆମେ ବାହାରିଲୁ ବହୁତ ସମୟ ରେଷ୍ଟ ନେଲା ପରେ। ଏବେ ବାହାରିଛୁ ଯେ କାଜୁ ଗୋଟେଇବା ପାଇଁ। ମାଙ୍କଡ଼ ଯାକ ପୁରା ଡିଆଁ ମିଆଁ ହେଉଛନ୍ତି। ଏବେ ଯାଉଛୁ ଆଉ ବ୍ୟାଗ୍ ଗୋଟେ ଧରିଛୁ। ତାପରେ ଇଏ କୁଆଡ଼େ ଗଲା ଇଏ? ମୋ ପଛରେ ଅଛି ନ କେତିକି ନ ଏତେ ପଡ଼ିନି ଗାଇସ୍, ମାନେ କାହିଁ ଧରି ପକା। ସେପଟେ ଯିବୁ, ସେପଟରେ ଗୋଟେଇବୁ, ତାପରେ ଆସିବୁ। ଆଜି କେତେ ସରିବୁ ଜାଣିନୁ ଗାଇସ୍। ଚାଲ ଯିବା। ଏତେ ତ ଫଳିନି, କେତେ ବି ପଡ଼ିନି। ଟିକେ ରୁହ ଗାଇସ୍, ଦେଖାଉଛି ମାଙ୍କଡ଼ ଯାକ କ'ଣ। ଦେଖ ଗାଇସ୍, ସବୁ ଏଇ ଯେତିକି ଗଛ ଯାକ ଦେଖାଯାଉଛି ନା, ଏଇ ଗଛ ସବୁ ଯଦି ଫଳିଥାନ୍ତା ନା, ତାହେଲେ କାଜୁ ଭାଇ ଗୋଟେଇବାକୁ ବି ପାରିନଥାନ୍ତୁ ଆମେ। ସେ ଉପରେ ସବୁ ଅଛି, ସିଆଡ଼େ ଚାରିଆଡ଼େ ଦେଖନ୍ତୁ, ଯେତିକି ଗଛ ଦେଖି ପାରୁଛନ୍ତି, ସେଗୁଡ଼ା ସବୁ ଯଦି ଫଳିଥାନ୍ତା ତାହେଲେ ଗୋଟେ ହେଇନଥାନ୍ତା ଏକୁଟିଆ। ଆଉ ଏବେ ଆମେ ସେପଟେ ଯିବୁ, ସିଆଡ଼େ ଗୋଟେ ଯିବୁ, ଦେଖାଉଛି। କିଛିଟା ପଡ଼ିଛି, ଗୋଟେ ଦୁଇଟା, ଯେଉଁଟାକି ଖରା ବାଜିକି ନହେଲେ ପବନ ବାଜିକି ପଡ଼ିଛି, ନହେଲେ ମାଙ୍କଡ଼ ଯାକ ପକେଇ ଦେଇଛନ୍ତି ସେ ଯାକ। ସୋ ଗାଇସ୍, ଦେଖନ୍ତୁ, ଏଠି ଗୋଟେ ଦୁଇଟା ପଡ଼ିଛି, ଦେଖିପାରୁଥିବେ। ଏତେ ବି ପଡ଼ିନି, ମାତ୍ର ଏତିକି ପାଇଲୁ ଗାଇସ୍, ଦେଖ ବାସ୍। ସେ ତଳ ଆଡ଼ୁ ଗୋଟେ ଗୋଟେ ଆସିଲୁ, ସେ ତଳ ଆଡ଼ୁ ଗୋଟେ ଗୋଟେ ଆସିଲୁ। ଏ ବର୍ଷ ନା ଏତେ ଫଳିନି ଏମିତିରେ ବି। ଦେଖନ୍ତୁ ଗଛ, ଯଦି ଏ ବର୍ଷ ଫଳିଥାନ୍ତା ନା, କୁହନି ଗାଇସ୍। ଇଏ ତ ଏଠି ପଡ଼ୁଛି, ସେଠି ପଡ଼ୁଛି, ଦେଖନ୍ତୁ। ଶାନ୍ତିରେ ହେଲେ ଗୋଟଉଛି, ଧୀରେ ଗୋଟା କହିଲେ ବି ଗୋଡ଼ ତଡ଼ ହେଇକି ହିଁ ଗୋଟଉଛି। ଆକୁ ମୁଁ ନେଇକି ଆଇଛି, ମୋ ଦିଦିର ଝିଅ। ଆକୁ ମୁଁ ନେଇକି ଆଇଛି ଯେ ମୋତେ ହେଲ୍ପ କରୁଛି ଆଉ ଗୋଟେ। ଆକ୍ଚୁଆଲି ମୁଁ ଏକୁଟିଆ ଆସିଛି ନା, ମୁଁ ଆକୁ ନେଇକି ଆସିନଥାନ୍ତି, ମୋତେ ଛୋଟ ଛୁଆଟା ନା। ହେଲେ ଏତେ ବଡ଼ ଚାରିଆଡ଼େ କାଜୁ ଗଛ ଯାକ ଅଛି, ଗୋଟଉଛନ୍ତି ଏପଟେ ସବୁ, କେବଳ ଆମର ତ ନାହିଁ। ଏପଟେ ଦେଖିପାରୁଥିବେ, ସେ ତଳ ଆଡ଼ୁ ଅଲଗା ଲୋକଙ୍କର, ଆମ ଗାଁ ଲୋକଙ୍କର ହିଁ, ତାଙ୍କେ ସବୁ ଆସି ଗୋଟଉଛନ୍ତି। ଫିର୍ ବି ମୁଁ କେବେ ଏକୁଟିଆ କୁଆଡ଼େ ଯାଇକି କାମ କରିନି ନା, ତ ସେଥିପାଇଁ ଟିକେ ଡର ଲାଗୁଛି। ଆଉ ସେଥିପାଇଁ ସାଥିରେ ୟାକୁ ନେଇକି ଆଇଛି, ଖାଲି ସାଥୀ କରେ ବୋଲି ନେଇକି ଆଇଥିଲି। ଇଏ ତ ଖାଲି ଗୋଟେ ଘରେ ଲାଗିଛି, ଖାଲି ମୋ ପଛେ ପଛେ ବୁଲେ କହିଲେ ବି ଶୁଣୁନି, ଗୋଟଉଛି। ଆଉ ଦେଖନ୍ତୁ, ଏତେ ପଢ଼ିନି, ବିରକ୍ତି ଲାଗିଲାଣି ମୋତେ ନା। କାଜୁ ଗୋଟେଇବା ପାଇଁ ନା, ଯଦି ଅଧିକ ଯଦି ଗଛରେ ଫଳିଥିବ, ସେଇଟା ଯଦି ତଳେ ଝଡ଼େଇଲା ବେଳକୁ, ଯଦି ଗଛରେ ଚଢ଼ିକି ଝଡ଼େଇଲା ବେଳକୁ ଯଦି ତଳେ ପଡ଼ିଥିବ କହିଲେ ଗୋଟେଇବା ପାଇଁ ମୋତେ ବହୁତ ଇଚ୍ଛା। ଗଲା ବର୍ଷ ଟିକେ ହେଲେ ଫଳିଥିଲା ଗାଇସ୍, ଏ ବର୍ଷ ଟିକେ ବି ନାହିଁ, ଟିକେ ବି ନାହିଁ। ଏତେ ଦୁଃଖର ବିଷୟ। ଇଏ ତ ଲାଗିଛି। ଆଉ କାଣି ଯିବୁ ଏ ହୁଡ଼େଞ୍ଜି ନା ବେଶ ନିଙ୍ଗମ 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 ଇସିଙ୍ଗା ଲାଇକି ଏ ଏଡ଼ି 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 ଆଡ଼େ ଏଡ଼ି ଆଗୋ ହୁ ଗିତକି କାଇଁ କାଇଁ ଏଟାକେ ବେଶ ଧୀରେ ପେଗମ ଧୀରେ ପେଗମ ଇସିଙ୍ଗା ଲେ ଇସ୍ତାଲା ଏ ଏଡ଼ି ଏ ନଲେ ଗେଲେ ପିଟ ପିଟା ଦନ ପୁନା ଇସ୍ତାଲା ହୁଡ଼ମ ko ninga to bes hudam gutang habe manu bes ଧୀରେ ପେଗମ ଏ ନିଙ୍ଗମ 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 ଇସ୍ତାଲା ନିଙ୍ଗମ ଚା ନିଙ୍ଗମ ହଡ଼ି ଦିତେ ସାଟା ଗେଲେ କୁରି ଦି ହଡ଼ି ଆ ପେଗମ ପେଗମ ବୁଢ଼ୀ ଆ ହଡ଼ି ଆ ଗଡ଼ି ଆ ହଡ଼ି ଆ ପେଗମ ଚା ଧୀରେ ପେଗମ। ହଁ, ଇସ୍ତାଲା ହଉ ଇଜାଦ ନ ସକିନା ଏଉଡ଼ା ନା ନେହି କରି ତ କାଟ କିଟଟେ ପଡ଼ିଗଲା, ପଡ଼ିଗଲା ଗାଇସ୍। ସେଥିପାଇଁ କହୁଛି ମୁଁ ଆକୁ ଧୀରେ ଚାଲେ, ଧୀରେ ଚାଲେ, କାହିଁକିନା କାଜୁ ପତ୍ର ନା ତ ଖସିବାକୁ ପଡ଼ୁଛି। ସେଥିପାଇଁ କାଜୁ ପତ୍ର ଚାଲିବା ପାଇଁ ବି ଡର ଲାଗୁଛି। ମୁଁ ତ କେତେଥର ପଡ଼ିଯାଇଛି। ଆଉ ଇଏ ଆଉ ଛୋଟ ଛୁଆଟା, ମାନେ ତ ଚାଲି ଜାଣିବେନି ଠିକ୍ ସେ। ଧୀରେ ଚାଲ ଗଲେ ବି ଧୀରେ ଚାଲିବେନି କି ଦେଖି ଚାହିଁକି ଚାଲ ଗଲେ ବି ଦେଖି ଚାହିଁ ଚାଲିବେନି। ତ ଆମେ ତ ଭାଇ ଦେଖି ଚାହିଁକି ଚାଲିଲେ, ଧୀରେ ଚାଲିଲେ ବି ଆମେ ଖସିକି ପଡ଼ିଯାଉଛୁ। ଆଉ ଏମାନେ ଥୋଡ଼ି ନା ରହିବେ, ହସା ଲାଗୁଛି, ଗୋଟେ ପାପ ବି ଲାଗୁଛି। ସେଥିପାଇଁ କହୁଛି କି କାଜୁ ଗୋଟା ନା, ଖାଲି ମୋ ପଛେ ପଛେ ରହ। ମୁଁ ଡର ପାଇଁ ତୋତେ ଡାକି ନେଇ ଆସିଛି। ଖାଲି ମୋ ପଛରେ ବୁଲି ବୁଲେ। ଯଦି କେଉଁଟା ମୋ ପଛରେ ଆସୁ ଆସୁ ଯଦି ମୁଁ ଛାଡ଼ି ଦେଇଥିବି, କେଉଁଟା ଯଦି କାଢ଼ି ନଥିବି କହିଲେ ସେଇଟା କାଢ଼ିକି ଆଣେ ପଛେ ସିନା। କାଜୁ ଗୋଟା ନା କହିଲେ ବି ଶୁଣୁନି। ସେ ଗୋଟେଇବା ଲାଗିଛି ଗୋଟା ଗୋଟା। ଯାହା ହଉ, କିଛି କଥା ନାହିଁ, ମାଉସୀକି ତ ହେଲ୍ପ କରୁଛି। ଆଉ ଚାଲ ଗାଇସ୍, ଗୋଟେଇବା। ହାଲିଆ ଲାଗିଲାଣି ଇଆଡ଼େ, ବିରକ୍ତି ଲାଗିଲାଣି। ସୋ ଗାଇସ୍, ଦେଖନ୍ତୁ, ଆମେ ପୁରା ଇଆଡ଼ୁ ଉପର ଆଡ଼କୁ ଆସିଲୁଣି ଅଲରେଡ଼ି। ଦେଖନ୍ତୁ, ଏପଟେ ଯେଉଁଟା ଦେଖାଯାଉଛି ଏଇଟା ହେଉଛି ଆମ୍ବ ଗଛ। ପୁରା ଉପରେ ଆସିଛୁ। ଏ ଲାଇନ୍ଟା ପୁରା ମତଲବ ଏ ଲାଇନ୍ ପୁରା ସାରିଦେଲୁ, ପୁରା ସିଧା ଏ ଲାଇନ୍ଟା ପୁରା ଏମିତି ଆସିଲୁ ନା, ସିଆଡ଼ୁ ଏମିତି ଆସିଲୁ, ତ ଏ ଲାଇନ୍ଟା ପୁରା ସରିଦେଲୁ। ଏବେ ଆମେ ଯିବୁ କେଉଁ ଲାଇନ୍ କହିଲେ ସେଇ ଲାଇନ୍, ମତଲବ ଦେଖାଯାଉଛି ଆପଣଙ୍କୁ। ଏବେ ସେଇ ଲାଇନ୍ଟା ଲାଗିବ, ସେ ଉପରୁ ଯିବୁ ଯେ ସେ ତଳ ଯାଏଁ। ଯେବେ ଯାଇ ହେବନି, କାହିଁକିନା ଟୁଇଁ ନାନୀ ଆମର ଭୋକ ଲାଗୁଛି ବୋଲି କହିଲାଣି ଅଲରେଡ଼ି। ଭୋକ ଲାଗୁଛି କହୁଛି। ତାପରେ ମୋତେ ବି ଭାରି ଭୋକ ଲାଗୁଛି ଭାଇ। ଟାଇମ୍ କାହିଁକି ନା 12ଟା 8 ହେଲାଣି, ମୋତେ ବି ଭୋକ ଲାଗୁଛି। ଏଇଟା ଖାଲି ସରେଇଦେବେ, ଏତିକି ଅଛି ବାସ୍, ଏତିକି ଅଛି, ଏତିକି ଅଛି। ଏଇଟା ସାରିଦେଲେ ସିଧା ତଳକୁ ଯିବୁ, ଟିକେ ରେଷ୍ଟ ନେବୁ, ତାପରେ ଖାଇବୁ, ତାପରେ ଆସିବୁ ପୁଣି ଥରେ, ପୁଣି ଥରେ ଉପରକୁ ଚଢ଼ିବୁ। ଆଉ ଏବେ ଗଲାବେଳକୁ ସିଧା ତଳକୁ ହିଁ ପଳେଇବୁ। ଇମ୍ପସିବଲ୍ ଯିବ। ଆଉ ଗୋଟେ ଗୋଟେ ଯାଇଥାନ୍ତୁ ଯେ ଛୋଟ ଛୁଆଟା ନା, ଭୋକ ସମ୍ଭାଳି ପାରିବନି, ସେଥିପାଇଁ ପଳେଇଯିବୁ। ଆଉ ଦେଖନ୍ତୁ, କେବଳ ଏଇଟା ଅଛି ଏତିକିରୁ, ତାପରେ ଏଇଟା ଏତିକି, ପୁରା ସେ ତଳ ଯାଏ ନୁହଁ, ଏଠୁ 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 ଏତିକି ବାସ୍, ଏତିକି ଅଛି। ଏଇଟା ସବୁ ଗୋଟେଇ ଦେବୁ, ବେଶୀ ଟାଇମ୍ ଲାଗିବନି, ହେଇଯିବ। ଏତେ ବି ପଡ଼ିନି ନା। ତାପରେ ପୁଣି ଏପଟେ ଇନାଟା ଆଉ ଏପଟେ ଯିବୁ, ଯିବୁ ତ ନୁହଁ, ତଳକୁ ସିଧା ଯିବୁ ଖାଇବା ପାଇଁ। ଖାଇକି ଆସିଲା ପରେ ପୁଣି ଥରେ ତଳୁ ଉପରକୁ ଆସିବୁ। ଏମିତି ଗୋଟେ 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 ଆସିବୁ ବୋଧେ ଭାବୁଛୁ। ମୁଁ ଭାବୁଥିଲି ଏମିତି ଯାଇକି ଏମିତି ତଳକୁ, ଏଇଠୁ ଗୋଟେ ଗୋଟେ ତଳକୁ ଯିବି ଭାବୁଥିଲି ଯେ ଇଏ ଛୁଆ ଆମର ଭୋକ ଲାଗୁଛି ବୋଲି କହିଲା, ଆଉ ଭୋକ ସମ୍ଭାଳି ପାରିବନି। ସେତେବେଳେ ଭୋକ ଲାଗୁଛି, ଭୋକ ଲାଗୁଛି କହୁଛି ଯେ ମୁଁ ବାସ୍ ହଁ ସରିଲା, ହଁ ସରିଲା କହି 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 ଆଣିଛି ୟାକୁ ଇଆଡ଼େ ଯାଏ। ସୋ ଚାଲ ଆସି ଜଲ୍ଦି ଜଲ୍ଦି କରିଦେବା, ତାପରେ ପଳେଇଯିବା ଖାଇବା ପାଇଁ। ଖାଇବା ପାଇଁ ଆସିଛୁ। ଆଜି ଗୋଟେଇକି ଆସିଲୁ ଯେ ଭାଇ କୁହନି ଯେଉଁ ହାଲତ ଖରାପ, ଏମିତି ମାନେ ବଡ଼ିରେ ଫେସ୍ରେ ପୁରା ଝାଳ ବହୁଛି। ଆମେ ବାସ୍ ଏତେ ଖରାରେ କାଜୁ ଗୋଟଉଛୁ, କ'ଣ କରିବା ନାଇଁ କି ବୁଢ଼ୀ? ଦେଖ, ଆମେ ଖାଇ ବସିଛୁ ଗାଇସ୍। ବହୁତ ଜୋରସେ ଭୋକ ଲାଗିଲା ବୋଲି ଖାଇବା ପାଇଁ ଆସିଲୁ। ତାପରେ ଆମର ଏ ଯେଉଁ ଭାଣିଜୀ, ସିଏ ଭୋକ ଲାଗୁଛି, ଭୋକ ଲାଗୁଛି କହିଲା ବୋଲିକି ଆମେ ପଳେଇ ଆସିଲୁ। ମୋତେ ବି ବହୁତ ଜୋରସେ ଭୋକ ଲାଗୁଥିଲା, କାହିଁକିନା ଟାଇମ୍ ତ ଅଲରେଡ଼ି ହେଇଯାଇଛି, 12ଟା 36 ହେଇଛି, ଗୋଟେ ହେବା ପାଇଁ ଯାଉଛି। ତ ସେଥିପାଇଁ ଭାବିଲୁ ଯେ ସେ ଉପରଟା ସବୁ ତ ସାରିଦେଲୁ, ସେଥିପାଇଁ ଯିବା, ଖାଇଦେଇକି ପଳେଇ ଆସିବା, ଖାଇଦେବା, ଟିକେ ରେଷ୍ଟ କରିବା, ତାପରେ ପୁଣି ଥରେ ଏପଟେ ସାଇଡ଼୍ରେ ଯେଉଁଟା ଅଛି ସେଟା ଗୋଟେଇ ଦେବା ବୋଲିକି ଆସିଲୁ। ସୋ ଆମେ ଖାଇବା କ'ଣ କ'ଣ ନେଇକି ଆସିଛୁ ଏ ବୁଢ଼ୀ ରଖିଦେ। ସୋ ଆମେ ଖାଇବା କ'ଣ କ'ଣ ନେଇକି ଆସିଛୁ ସବୁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଗାଇସ୍, ୱେଟ୍। ହଁ ଗାଇସ୍, ଦେଖନ୍ତୁ, ଏଇଟା ଛୋଟ ଡେକ୍ଚିରେ ନେଇକି ଆଇଛୁ। ଆମ ପାଇଁ ଦୁଇ ଜଣଙ୍କ ପଖାଳ ହେଇଛି, ପଖାଳ ନେଇକି ଆଇଛୁ। ତାପରେ ଏଇଟା ହେଉଛି କାନ୍ଦୁଳ ତରକାରୀ ବନେଇଛୁ, କାନ୍ଦୁଳକୁ ସିଝେଇକି ତାକୁ ଫୁଟା ହେଇଛି ଆଉ ଟିକେ ବନେଇଛୁ। ଆଉ କିଛି ଆଣିନୁ, ବାସ୍ ପାଣି ବୋଟଲ ଯାକ ନେଇକି ଆଇଛୁ। ଆଉ ବସିକି ଏବେ ଖାଇବୁ ଦୁଇ ଜଣ। ଏତେ ଦୁଃଖର ବିଷୟ, କ'ଣ ସବୁ ନେଇକି ଆଇଛୁ, ହସ ଲାଗୁଛି ମୋତେ। ଦେଖ, ଏଇଟା ମୋ ପାଇଁ, ସେଟା ତା ପାଇଁ। ଆଉ ତରକାରୀ ଆଉ ପତ୍ର ନେଇକି ପଳାଇବୁ, ତାହିଁରେ ଭାଗ କରିକି ଖାଇବୁ। ଆଉ ଇଏ ରେଡ଼ି ହେଇକି ଅଛି, ଆଉ କେତେବେଳେ ଖାଇବି, କେତେବେଳେ ଦେବ ମୋ ମାଉସୀ ଖାଇବା, କେତେବେଳେ ମୋ ମାଉସୀ ଖାଇବା ଦେବ ବୋଲିକି ରେଡ଼ି ହେଇକି ବସିଛି। ଆଉ ସୋ ଚାଲ ବାଢ଼ିବା, ଖାଇବା।
Aduh.
Show guys, ଏବେ ଆମେ ଯାଉଛୁ, କାହିଁକିନା 4ଟା ବାଜିଲାଣି, ତାପରେ 4ଟା ବାଜିଲାଣି। ଏବେ ଟିକେ ରହିଯାଇଛି ହେଲା କି ଏଇଟା ଗୋଟେଇଥାନ୍ତୁ ଯେ ମୋ ମା ଆସି ପହଞ୍ଚିଲା। ସେ କହିଲା କି ଯାଉ, ନହେଲେ ମୁଁ ଗୋଟେଇକି ପଳେଇ ଆସିବି ବୋଲିକି କହିଲା। ସେଥିପାଇଁ ବୋଲେ ଏବେ ଯାଉଛୁ। ବାସ୍ ଗୋଟେ ବ୍ୟାଗ୍ ପାଇଲୁ, କାହିଁକି ନା ଏ ବର୍ଷ ଏତେ ହେଇନି। ଯଦି ଗଲା ବର୍ଷ ପରି ନହେଲେ ଆଉ ବି ଗଲା ବର୍ଷ ନା କ'ଣ ବି ଗତ ବର୍ଷ ନା କ'ଣ କହୁଛନ୍ତି, ତାପରି ହେଇଥିଲେ କିନ୍ତୁ ଭାଇ ଦିନକୁ ଏମିତି ଗୋଟେ ବ୍ୟାଗ୍ ଲାଖି ମିଳୁଥିଲା। ଆଉ ଗୋଟେ ବ୍ୟାଗ୍, ସରି, ଦିନକୁ ଗୋଟେ ବସ୍ତା ଲାଖି ମିଳୁଥିଲା, ଗୋଟେ ବସ୍ତା ଲାଖି ମିଳୁଥିଲା। ଏବେ କ'ଣ କରିବା, ଏ ବର୍ଷ ଟୋଟାଲି ଫଳିନି, ଟୋଟାଲି ଫଳିନି। କିଛି କିଛି ଗଛ ଯେଉଁ କିଛି କିଛି ଗଛ।